Friends, welcome back to my channel Anshika Designer ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ କଟିଂ କିମ୍ବା ଷ୍ଟିଚିଂର କୌଣସି ଭିଡ଼ିଓ ନେଇକି ଆସିନି। ଆଜି ଯାଇ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଜଣଙ୍କ କମେଣ୍ଟ ଆସୁଛି, ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି। ସେମାନେ ଭାବୁଥିବେ କାହିଁ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ବତେଇ ନଥିଲି ମୁଁ ପ୍ରେଗନେଣ୍ଟ ଅଛି କହିକି। ଏବେ ମୋର 9 ମନ୍ଥ ଚାଲିଛି। ଏପ୍ରିଲ 24କୁ ମୋର ହେଉଛି ଡେଲିଭରି ଡେଟ୍ ଅଛି, ମାନେ ଆଉ କହିବା ପାଇଁ ଗଲେ 7ଟା ଦିନ ହିଁ। ସେଇଥିପାଇଁ ମୁଁ କୌଣସି ବି ଭିଡ଼ିଓ ବନେଇ ପାରୁନି। ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି ଯେମିତି ବ୍ଲାଉଜ୍ର ଭିଡ଼ିଓ, ତ କେହି ମେସିନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି। ମୁଁ ତାଙ୍କୁ ଭିଡ଼ିଓ ଦେବି, କିନ୍ତୁ ଟିକେ ଟାଇମ୍ ଲାଗିବ ମୋତେ। ଏବେ ତ ମୁଁ କରିପାରୁନି। କେଉଁଥିପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ ମୋତେ ନିହାତି ଭାବରେ 3-4 ଘଣ୍ଟା କନଷ୍ଟାଣ୍ଟ ଦେବା ପାଇଁ ପଡ଼ିବ, ଆଉ ସେତିକି ପେସେନ୍ସ ନାହିଁ। ମୁଁ ବସିପାରୁନି କିମ୍ବା ଠିଆ ହେଇକି ବି କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ବି ମୁଁ ଆପଣମାନଙ୍କୁ ଯେମିତି ସାୟାର ଭିଡ଼ିଓ ଗୋଟେ ଦେଇଥିଲି, ଭାବିଲି ଆପଣମାନେ ସେଇଟା ସହଜରେ କରିପାରିବେ, ଅଳ୍ପ ଟାଇମ୍ ଲାଗିବ କହିକି ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି। ବହୁତ ହି କମ୍ ଜଣ ଜାଣିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି କହିକି। ଯେଉଁମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ରହିଛି ଅଂଶିକା ଡିଜାଇନର ଭ୍ଲଗ୍ସ, ସେଇ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି କହିକି। ତ ସେଥିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂର କିଛି ଟିପ୍ସ, ତା ସହିତ ପ୍ରେଗନେନ୍ସି ଟିପ୍ସ, ବ୍ୟୁଟି ଟିପ୍ସ ସବୁକିଛି ମୁଁ ସେଇ ଚ୍ୟାନେଲରେ ହିଁ ଛାଡ଼ୁଛି। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ମୋର ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆରାମସେ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଜିନିଷ ହିଁ ବତେଇବା ପାଇଁ ଚାହୁଁଥିଲି, ଆପଣମାନେ ଜମାରୁ ୱରିଡ୍ ହୁଅନ୍ତୁନି। ବହୁତ ଜଣ ଅଛନ୍ତି ମୋବାଇଲ ନମ୍ବର ମାଗୁଛନ୍ତି। ମୋବାଇଲ ନମ୍ବର ଆଗରୁ ମୁଁ ଦେଇଥିଲି, କିନ୍ତୁ ରାତିରେ ସେ 2ଟା 3ଟା ବେଳେ ବି କଲ୍ ମେସେଜ୍ ଆସିକି ମୁଁ ନିଜେ ହିଁ ହଇରାଣ ହେଇକି ଲାଷ୍ଟରେ ମୁଁ ସେ ମୋବାଇଲ ନମ୍ବର ହଟେଇ ଦେଇଛି। ଯଦି ସବୁକିଛି ଠିକ୍ ରହିଗଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। କିଛି ଦିନ ତ ଟାଇମ୍ ଲାଗିବ ମୋତେ ବି ରିକଭର୍ ହେବା ପାଇଁ, ଯେହେତୁ ଛୋଟ ପିଲା। ତାପରେ ମୁଁ ଟିକେ ଟାଇମ୍ କାଢ଼ିକି ଆପଣମାନଙ୍କୁ ଭିଡ଼ିଓ ଦେବି। ଯେଉଁମାନେ ନୂଆ କରିକି ଶିଖୁଛନ୍ତି ତାଙ୍କ ପାଇଁ ଆହୁରି ବି ସହଜରୁ ସହଜ କରିକି ଶିଖିବା ପାଇଁ ମୁଁ ଚେଷ୍ଟା କରୁଛି। ନିହାତି ଭାବରେ ଆପଣମାନେ ଶିଖିପାରିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, କାହିଁ ମୁଁ ଜାଣୁଛନ୍ତି ଏବେ ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିବିନି। କେଉଁଥିପାଇଁ ଯେଉଁମାନେ କମେଣ୍ଟ କରୁଛନ୍ତି ମୁଁ ବି ସେମାନଙ୍କୁ ରିପ୍ଲାଏ କରିପାରୁନି, ସେଥିପାଇଁ ସରି। ତ ଚାଲନ୍ତୁ, ବେବି ଆଗ ଆସିଯାଉ, ତାପରେ ହେଉଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି।